ବୁଡ଼ିଲା ମା ଭଟ୍ଟାରିକାଙ୍କ ମନ୍ଦିର। ମହାନଦୀ ପାଣି ବଢ଼ିବା ପରେ ବଡ଼ମ୍ବାର ପ୍ରସିଦ୍ଧ ମା ଭଟ୍ଟାରିକା ମନ୍ଦିର ବୁଡ଼ିଯାଇଛି। ମନ୍ଦିରର ଚାରିପଟେ ଏବେ ପାଣି ଆଉ ପାଣି। ପରିସ୍ଥିତି ଏପରି ହୋଇଛି ଯେ ମନ୍ଦିରକୁ ଦେଖିଲେ ଏହା ନଦୀ ମଧ୍ୟରେ ଥିବା ଭ୍ରମ ସୃଷ୍ଟି କରୁଛି। ବନ୍ୟା ପାଣି ଆସିବା ପୂର୍ବରୁ ମା ଭଟ୍ଟାରିକାଙ୍କ ବିଗ୍ରହକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ପ୍ରତିବର୍ଷ ମହାନଦୀ ପାଣି ବଢ଼ିବା ପରେ ଭଟ୍ଟାରିକା ମନ୍ଦିର ବୁଡ଼ି ଯାଇଥାଏ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ପଣ୍ଡା। ଦିଲ୍ଲୀପ, ଆମେ ଏଇ ଯେଉଁ ଦୃଶ୍ୟ ଦେଖୁଛୁ, ମନ୍ଦିର ପୁରା ପାଣି ଘେରରେ ରହିଛି। ଏବେ ସ୍ଥିତି କ'ଣ? ସ୍ଥିତିରେ କିଛି ସୁଧାର ଆସିଛି କି ଏବଂ ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି କେମିତି?
ହଁ ପୂଜା, ବର୍ତ୍ତମାନ ମନ୍ଦିର ଭିତରେ ପାଣି 3-4 ଫୁଟର ପାଣି ରହିଛି, ଯାହାଫଳରେ ବିଗ୍ରହଟିକୁ, ଚଳନ୍ତି ପ୍ରତିମାଙ୍କୁ ସ୍ଥାନାନ୍ତରିତ କରାଯାଇଛି ପାହାଡ଼ ଉପରକୁ। ପାହାଡ଼ ଉପରକୁ ପାହାଡ଼ ଚଢିକି ଦର୍ଶକ ମାନେ କିମ୍ବା ଶ୍ରଦ୍ଧାଳୁ ମାନେ ଦର୍ଶନ କରୁଛନ୍ତି। ମନ୍ଦିର ପରିସର ଭିତରକୁ ପଶି ହବନି। ବର୍ତ୍ତମାନ ଯେତିକି ପାଣି ବଢୁଛି, ଆସ୍ତେ ଆସ୍ତେ ମହାନଦୀର ଜଳ ବଢୁଛି, ଶ୍ରଦ୍ଧାଳୁ ମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଦର୍ଶନ କରିବା ପାଇଁ। ପାହାଡ ଚଢିବାକୁ ପାଣି ଭିତରେ, କିଛି ପାଣି ଭିତରେ ଆସିକି ପାହାଡ ଚଢିବାକୁ ପଡୁଛି। ହଁ ପୂଜା।
ତେବେ ଦିଲ୍ଲୀପ, ସ୍ଥାନୀୟ ଅଞ୍ଚଳରେ ବନ୍ୟା ସ୍ଥିତି କେମିତି? କୋଉ ଗାଁରେ ପାଣି ପଶିଛି କି? ଜଳବନ୍ଦୀ କୋଉ କୋଉ ଅଞ୍ଚଳ ହୋଇଛି କି? ଏ ସମ୍ପର୍କରେ କିଛି ସୂଚନା?
ଆସ୍ତେ ଆସ୍ତେ ମହାନଦୀର ଜଳ ବଢୁଛି, ପାଣି ପଶିବାରେ ଲାଗିଛି। କୌଣସି ଜଳବନ୍ଦୀ ହୋଇନି ଯଦିଓ ବିଲବାଡି ଏସବୁ ମହାନଦୀର କଡ ମାନେ ସାଇଡରେ ସବୁ ଯେତେ ବିଲବାଡି ଅଛି ସବୁ ପାଣି ପଶିଲାଣି। ଆସ୍ତେ ଆସ୍ତେ ବନ୍ୟା ଜଳ ବଢୁଛି, ବଢିବାରେ ଲାଗିଛି, ଯାହାଫଳରେ ବର୍ତ୍ତମାନ ସ୍ଥିତି ଆସ୍ତେ ଆସ୍ତେ ଅଲଗା ପ୍ରକାର ଧାରଣ କରିବାକୁ ଯାଉଛି। କିଛି ଗାଁକୁ ପାଣି ଟଚ୍ କଲାଣି, ବଢିକି ପାଣି ଘେରରେ ରହିବାର ନିହାତି ସୂଚନା ମିଳୁଛି ପୂଜା।
ନିହାତି, ଯାହା ଆପଣ କହୁଛନ୍ତି, ଯେହେତୁ ଜଳସ୍ତର ବଢୁଛି ତେଣୁ ସ୍ଥିତି ସଙ୍ଗୀନ ହୋଇପାରେ, ଗମ୍ଭୀର ହୋଇପାରେ। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଦିଲ୍ଲୀପ ପଣ୍ଡା ଯାହା ଆମକୁ ସୂଚନା ଦେଉଥିଲେ। ଦେଖିପାରୁଥିବେ, ଭଟ୍ଟାରିକାଙ୍କ ମନ୍ଦିରରେ ଏବେ ମଧ୍ୟ ପାଣି ଘେରରେ ମନ୍ଦିର ରହିଛି। ଯାହା ଆମ ପ୍ରତିନିଧି କହୁଥିଲେ, ମନ୍ଦିର ଭିତରେ 3ରୁ 4 ଫୁଟ ଉଚ୍ଚତାରେ ପାଣି ରହିଛି, ଯାହାଫଳରେ ମାଙ୍କ ପ୍ରତିମାଙ୍କୁ ଅନ୍ୟ ସ୍ଥାନକୁ ନିଆଯାଇଛି ୟା ପୂର୍ବରୁ।